गली गली में शोर है, गली गली में शोर है।
ଏ ଗଭର୍ଣ୍ଣମେଣ୍ଟ ଯେଉଁ ଡିମଡିମା ପିଟୁଛି ଯେ ମୁଁ ସମସ୍ତଙ୍କୁ ରେଗୁଲାର କରିଦେବି କି ଭଲରେ ରଖିବି, ଉଠେଇଦେବି। କୁହନ୍ତୁ, ଆମେ ଟଙ୍କା 10,000 ଦରମା ପାଇବୁ, ନିଜ ବାପାକୁ ତ ଗଣ୍ଡାଏ ମେଡ଼ିସିନ ଦେଇପାରୁନୁ, ଆମ ପରିବାରକୁ ପରିପୋଷଣ କେମିତି କରିବୁ? ଫିଲ୍ଡରେ ଖଟୁଛୁ, ଯେଉଁ ଜାଗାରେ ଆମର କେତେ ଭାଇମାନେ ମରିଯାଇଛନ୍ତି, ଏଇଟା କ'ଣ ଆମର ଦୋଷ? ଯେଉଁ ଭାଇମାନେ ମରିଯାଇଛନ୍ତି, ଏମାନେ କ'ଣ ଆମକୁ ଫେରେଇ ଦେଇପାରିବେ? ନା ଆମକୁ ଦରମା ଦେଉଛନ୍ତି, ନା ଆମ ମରିଯାଇଥିବା ଭାଇଙ୍କର ନ୍ୟାଯ୍ୟ ଦାବି ଫେରେଇ ପାରୁଛନ୍ତି, ନା ଆମେ ଆମ ପରିବାରକୁ ଭଲରେ ପରିପୋଷଣ କରିପାରୁଛୁ। ଯେଉଁ ଟାଇମ୍ରେ ଆମେ ଯବାନ ଥିଲୁ, 15 ବର୍ଷ ଦେଇ ସାରିଲୁଣୁ, ଅବିକା କହୁଛନ୍ତି ଆମେ ବାହାରି ଯାଅ, ତମର କିଛି ହେଇପାରିବନି। ତା ମାନେ କ'ଣ? ୟାଙ୍କର ଜୋର ଯେଉଁ ଜୁଲୁମ କରୁଛନ୍ତି, ଏ ଜୁଲୁମର ଶିକାର ସମସ୍ତେ ହେଉଛନ୍ତି, ଓଡ଼ିଶାବାସୀ ଜାଣନ୍ତୁ। ଆଉ ବଡ଼ ବଡ଼ ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସେ ଏଠିକି ଆସୁନାହାନ୍ତି, କାହିଁକିନା ପଇସା ଖାଇ ଦେଉଛନ୍ତି। ଆସିଲେ ଦେଖେଇବାକୁ ପଡ଼ିବ।
ବଡ଼ ବଡ଼ିଆଙ୍କୁ ଦେଖାଯାଉଛି, ଏଠି ଶ୍ରମିକଙ୍କୁ ମରାଯାଉଛି। କିନ୍ତୁ ଜାଣନ୍ତୁ, ଏଇ ଶ୍ରମିକ ଦେଶ ଗଢ଼େ, ରାଜ୍ୟ ଗଢ଼େ, ସରକାର ବି ଗଢ଼େ। ସରକାର କିଛି ସେବା କରନ୍ତିନି, କେଉଁ ନେତା ମନ୍ତ୍ରୀ କିଛି ସେବା କରନ୍ତିନି। ଏ ଶ୍ରମିକ କର୍ମଚାରୀ ସେବା କରିବେ, ତମେ ଭୋଟ ପାଇବ। ଆରକୁ ମନେ ରଖିବା ଦରକାର, ଯେଉଁଦିନ ଶ୍ରମିକ ତାଙ୍କ ସେବା ଛାଡ଼ିଦେବେ, ତମ ଗାଦି ହଲିଯିବ। ମୋ ସରକାରଙ୍କୁ ଜଣାଇ ଦେଉଛି।
ବର୍ତ୍ତମାନ ଯେଉଁ ରାଜଧାନୀରେ ରହିଛି TPCODL ଯେଉଁ ଅଫିସ୍ ରହିଛି, ତା ସେଇ ଅଫିସ୍ ସାମ୍ନାରେ ଯେଉଁ ବିଦ୍ୟୁତ ବିଭାଗରେ କର୍ମଚାରୀ ରହିଛନ୍ତି, ଠିକା କର୍ମଚାରୀ, ଠିକା ଶ୍ରମିକ, ସେମାନେ ଧାରଣା ଦେଇଛନ୍ତି। ପ୍ରକୃତରେ କେତେ ଦଫା ଦାବି ରହିଛି ଆଉ କାହିଁକି ଧାରଣା ଦେଇଛନ୍ତି, ତମାମ କଥା ଉପରେ ଆସନ୍ତୁ ତାଙ୍କ ସହିତ କଥା ହେବା। କ'ଣ କହିବେ, କାହିଁକି ଧାରଣା ଦେଇଛନ୍ତି, କ'ଣ ଦାବି ରହିଛି, କାହିଁକି କ'ଣ ଅସୁବିଧା ରହିଲା, କ'ଣ ଅସୁବିଧା ରହିଲା ଯେଉଁଟାକି ଧାରଣାରେ ବସିବାକୁ ପଡ଼ିଲା?
ସମସ୍ତଙ୍କ ଅସୁବିଧାକୁ ସୁବିଧାରେ ପରିଣତ କରନ୍ତି ଏ ଦେଶର ଶ୍ରମିକମାନେ, କର୍ମଚାରୀମାନେ। ଯେଉଁ ଶ୍ରମିକ ଦେଶ ଗଢ଼େ, ରାଜ୍ୟ ଗଢ଼େ, ମୁଁ ସବୁବେଳେ କହେ, ସେଇମାନେ ଆଜି ନିର୍ଯାତିତ, ଶୋଷିତ, ଯେଉଁଠି କହିବାକୁ ଗଲେ ଅଣଦେଖା ସବୁବେଳେ। ଏଠି ରାଜ୍ୟ ସରକାର ଜାଣନ୍ତି, ଏଠି ପ୍ରଶାସନ ଜାଣେ, ଟାଟା ଜାଣିଛି। ସମସ୍ତେ ଜାଣିବା ପରେ ମଧ୍ୟ ଏ ଶ୍ରମିକମାନଙ୍କୁ ମରଣ ମୁହଁକୁ ଠେଲି ଦେଇଛି। ଏ ଶ୍ରମିକମାନେ ଛୋଟିଆ ଜାଗାରେ କାମ କରୁନାହାନ୍ତି ଆଜ୍ଞା। ଏ ଶ୍ରମିକମାନେ କାମ କରୁଛନ୍ତି ସେଇ ଜାଗାରେ, ଯେଉଁ ଜାଗାରେ ବିଦ୍ୟୁତର ଆଉଟସୋର୍ସ ହୁଏ। ଏ ସାରା ରାଜ୍ୟରେ ବିଦ୍ୟୁତର ଯେଉଁଠି ତିଆରି ହୁଏ କଣ୍ଟ୍ରୋଲ ରୁମ୍, ଯାହାକୁ ସେମାନେ ହାତରେ ରଖିକିରି ସମସ୍ତଙ୍କୁ ବିଦ୍ୟୁତ ଦେଇଥାନ୍ତି। ଆଜି ସେମାନେ ଆଜି ଅନ୍ଧାରରେ ଆଜ୍ଞା। ଦୁନିଆଟାକୁ ଆଲୋକ ଦେଖାଉଥିବା ଲୋକଟି ଆଜି ଅନ୍ଧାରରେ, ସରକାର ଚୁପ୍। ଏଠି ଆଜ୍ଞା କିଏ ଜବରଦସ୍ତ ହାତ ପୁରେଇ ମାଗୁନି। ଏମାନଙ୍କର ନ୍ୟାଯ୍ୟ ଦାବି ଅଛି, ଆଇନ ସମ୍ମତ ହିସାବରେ ସମାନ କାମକୁ ସମାନ ଦରମା, ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ଏମାନେ ଦେବା କଥା, ଆଇନରେ ଅଛି। ବିଗତ ସରକାରରେ ଯିଏ ଏନର୍ଜି ସେକ୍ରେଟାରୀ ଥିଲେ ହେମନ୍ତ ଶର୍ମା, ନିଜେ ଲିଖିତ ଆଜ୍ଞାରେ ଦେଇଛନ୍ତି, ଆଜ୍ଞା ତମ କଥା ଗ୍ରହଣ କରାଯିବ, ତମକୁ ସ୍ଥାୟୀ କାର୍ଯ୍ୟରେ ସ୍ଥାୟୀ ନିଯୁକ୍ତି ଦିଆଯିବ। ସରକାର ଦେଇଥିବା ପତ୍ରକୁ ଭୁଲିଗଲେ। ତାପରେ ଆମେ ଧାରଣା ଦେଲୁ। ଏ ଟାଟା କର୍ତ୍ତୃପକ୍ଷ ମହୋଦୟ ନିଜେ ଯେଉଁଟା ଚୁକ୍ତିପତ୍ର ନିଜେ ଲେଖିଲେ, ସାଇନ୍ ମାଇଲେ, ଆପଣଙ୍କୁ ଆମେ ସ୍ଥାୟୀ କରିବୁ, ସମାନ କାମକୁ ସମାନ ଦରମା ଦେବୁ। ଯେତେବେଳେ ଗୋଟିଏ ବର୍ଷ ବିତିଗଲା ଇଲେକ୍ସନ୍ ପରେ ପରେ, ଆଜି ପର୍ଯ୍ୟନ୍ତ ଶୁଣିଲେ ନାହିଁ। ବାଧ୍ୟ ହୋଇ ଆମେ ଆନ୍ଦୋଳନ ପନ୍ଥା ଆପଣେଇଲୁ। ତାପରେ ଆଜିକୁ 22 ଦିନ, 25 ଦିନ ହେଲା ପିଲା ଏ ବର୍ଷା ଘଡ଼ଘଡ଼ିରେ ଏଠି ବସିଛନ୍ତି। ଟାଟା କର୍ତ୍ତୃପକ୍ଷ କର୍ଣ୍ଣପାତ କରୁନାହାନ୍ତି, ଏ ରାଜ୍ୟ ସରକାର ଅଣଦେଖା କରିଛନ୍ତି। ତା ବିରୁଦ୍ଧରେ ଆନ୍ଦୋଳନ ଜୋରଦାର ହେବ। ଆଗାମୀ ଦିନ ଓଡ଼ିଶା ବି ଅନ୍ଧାର କରିବାକୁ ଆମେ ପଛେଇବୁନୁ।
ଆପଣ ଦେଖୁଥିଲେ ଯିଏ ଯେଉଁ ରହିଛି ଶ୍ରମିକମାନଙ୍କର କଥା, ମନର କଥା, ପେଟର ଭୋକ, ପରିବାର ପ୍ରତିପୋଷଣ କରିବାରେ ଯେଉଁ ରହିଛି ଟାଟା କମ୍ପାନୀ କେଉଁଠି ନା କେଉଁଠି ଅବହେଳାର ଦୃଶ୍ୟ ସେ ତାଙ୍କ ପ୍ରତିବାଦ କରୁଥିଲେ। ଆମ ସହିତ ଆଉ ଜଣେ ବି ଅଛନ୍ତି। କ'ଣ କହିବେ, ସରକାର ବେକାରୀ ସମସ୍ୟା ଦୂର କରିବା ପାଇଁ ବହୁତ ଗୁଡ଼ାଏ ଟ୍ରେନିଂ କରୁଛନ୍ତି ଯୁବକ ଯୁବତୀମାନଙ୍କୁ ନେଇକି, କିନ୍ତୁ ଆପଣ କର୍ମଚାରୀ ଅଛନ୍ତି, କିନ୍ତୁ ଆପଣଙ୍କୁ ଏପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ମିଳିପାରିନାହିଁ। ଯେହେତୁ ଆପଣ ଜଣେ ସଂସ୍ଥା ବିଦ୍ୟୁତ ବିଭାଗ ସହିତ ଏତେ ବର୍ଷ କାମ କଲେଣି, କ'ଣ କହିବେ ଏ କଥାକୁ ନେଇ?
ଆକ୍ଚୁଆଲି ଆମେ ଇଲେକ୍ଟ୍ରିକ୍ ଡିପାର୍ଟମେଣ୍ଟରେ ଦୀର୍ଘ 15 ବର୍ଷ ହେଲା କାର୍ଯ୍ୟରତ ଅଛୁ। ମୁଖ୍ୟ କଥା, ଯେତେବେଳେ ଗଭର୍ଣ୍ଣମେଣ୍ଟର ବିଜୁଳି ବିଭାଗ ଯେତେବେଳେ ଡାଉନ୍ ସମୟରେ ଥିଲା, ସେ ଟାଇମ୍ରେ ଆମକୁ ଏ ସରକାର ଯେଉଁ କୁହନ୍ତି ଠିକା ଶ୍ରମିକ ରୂପେ ଆମକୁ କାର୍ଯ୍ୟ କରାଇଲା। ଯେଉଁ ଜାଗାରେ ଗୋଟାଏ କଣ୍ଟ୍ରୋଲ ରୁମ୍ରେ ଯେଉଁଠି 60,000 ଟଙ୍କା ଦରମାରେ ଜଣେ ଗୋଟାଏ ଦରମାରେ ସେ ଚାରି ଚାରିଟା ପିଲାଙ୍କୁ କାମ କରେଇଲା। ଚାରି ଚାରିଟା ପିଲାଙ୍କୁ କାମ କରାଇବା ପରେ ଆମକୁ ସେତେବେଳେ କହିଲା, ଅବିକା ଇଏ ଅଛି, ମୁଁ ତୁମକୁ କିଛି ଦିନ ପରେ ରେଗୁଲାର କରିଦେବି। ଯେଉଁଟା ଗଭର୍ଣ୍ଣମେଣ୍ଟର ରୁଲ୍ ଥିଲା କି 6 ବର୍ଷ ପରେ ଆମେ ରେଗୁଲାର କରିବୁ। 6 ବର୍ଷ ଆଜ୍ଞା ଛାଡ଼ନ୍ତୁ, 15 ବର୍ଷ ହେଇଗଲା। 15 ବର୍ଷ ମଧ୍ୟରେ ବି ସରକାର ଆମ କଥା ଶୁଣିଲାନି। ମୋ ଭାଇ ଆ ପୂର୍ବରୁ ଯେଉଁ କଥା କହିଲେ, ଆମର ଏଇଟା ନ୍ୟାଯ୍ୟ ଦାବି। ଯେମିତି ଭାତ ହାଣ୍ଡି କହିଲେ ଅତ୍ୟୁକ୍ତି ହେବନି। ଆମେ ଯେଉଁ ଜାଗାରେ କାମ କରୁଛୁ ସେଇଟା ଭାତ ହାଣ୍ଡି ଗଭର୍ଣ୍ଣମେଣ୍ଟର ମଧ୍ୟ ଆଉ ଏ ଟାଟା ପାୱାର ମଧ୍ୟ। ସେଇଠୁ ହିଁ ଆରମ୍ଭ ହେଉଛି ପଇସା ଇନକମ୍। ଏମାନେ 600 କୋଟି, 700 କୋଟି ଲାଭ କରୁଛନ୍ତି, କିନ୍ତୁ ଗୋଟାଏ ଟଙ୍କାଟା ବି ଆମର ଏ ମଜଦୁରମାନଙ୍କୁ ଦେଉନାହାନ୍ତି। ସେମାନେ ଚାହୁଁଛନ୍ତି ଏମାନେ ମରିଯାଆନ୍ତୁ, ଏମାନେ ମରିଲେ ଆମେ ଉଠିବୁ।
ଯେମିତି ଯେଉଁଟା ଦେଶ ଗଢ଼ିବାରେ ଗୋଟେ ମଜଦୁରର ମୁଖ୍ୟ ଭୂମିକା ଥାଏ, ସେଇଭଳି ଆମମାନଙ୍କର ଜଣଙ୍କ ଦର ଗୋଟାଏ ରେଗୁଲାର ଲାଇନମ୍ୟାନ୍ ଦରମାରେ ଛଅ ଛଅଟା ସାତ ସାତଟା ପିଲା କାମ କରୁଛନ୍ତି। କୁହନ୍ତୁ, ଆମେ ଆମ ପରିବାରକୁ ମାରିଦେବୁ? ଏ ଗଭର୍ଣ୍ଣମେଣ୍ଟ ଯେଉଁ ଡିମଡିମା ପିଟୁଛି ଯେ ମୁଁ ସମସ୍ତଙ୍କୁ ରେଗୁଲାର କରିଦେବି କି ଭଲରେ ରଖିବି, ଉଠେଇଦେବି, କୁହନ୍ତୁ, ଆମେ ଟଙ୍କା 10,000 ଦରମା ପାଇବୁ, ନିଜ ବାପାକୁ ତ ଗଣ୍ଡାଏ ମେଡ଼ିସିନ ଦେଇପାରୁନୁ, ଆମ ପରିବାରକୁ ପରିପୋଷଣ କେମିତି କରିବୁ? ଯେଉଁଠି ବଡ଼ ବଡ଼ ଅଫିସରମାନେ ବସୁଛନ୍ତି ଏସି ତଳେ, ଲକ୍ଷେ ଦେଢ଼ ଲକ୍ଷ ଦରମା ପାଉଛନ୍ତି, କିନ୍ତୁ ଏ ଗରିବମାନଙ୍କୁ କେହି ଅନଉନାହାନ୍ତି। ଟାଟା ଆଜିକା ଡେଟ୍ରେ କାହାକୁ ନ ଲୁଟୁଛି? ସାଧାରଣ ଜନତାଙ୍କୁ ଲୁଟୁଛି, ଘରେ ବସିକିରି ଜୁଲୁମ କରୁଛି। କରେଣ୍ଟ ତ ଯେଉଁ ଭଳିଆ ଅସୁବିଧା ଆପଣ ଜାଣିଥିବେ, କିନ୍ତୁ ଆମେମାନେ ଆମ ଜୀବନକୁ ଜଳାଞ୍ଜଳି ଦେଇକିରି ଫିଲ୍ଡରେ ଖଟୁଛୁ, ଯେଉଁ ଜାଗାରେ ଆମର କେତେ ଭାଇମାନେ ମରିଯାଇଛନ୍ତି। ଏଇଟା କ'ଣ ଆମର ଦୋଷ? ଯେଉଁ ଭାଇମାନେ ମରିଯାଇଛନ୍ତି, ଏମାନେ କ'ଣ ଆମକୁ ଫେରେଇ ଦେଇପାରିବେ? ନା ଆମକୁ ଦରମା ଦେଉଛନ୍ତି, ନା ଆମ ମରିଯାଇଥିବା ଭାଇଙ୍କର ନ୍ୟାଯ୍ୟ ଦାବି ଫେରେଇ ପାରୁଛନ୍ତି, ନା ଆମେ ଆମ ପରିବାରକୁ ଭଲରେ ପରିପୋଷଣ କରିପାରୁଛୁ। ଏ ଟାଟା ହେଉଛି ଆକ୍ଚୁଆଲି ଚୋର। ଇଏ ଆସିଛି ଓଡ଼ିଶାକୁ ଲୁଟିବା ପାଇଁ। ଯେମିତି ଆଗରୁ କଥା ଥିଲା ଯେ "अंग्रेज चले गए, औलाद छोड़ गए", ଇଏ ସେଇଭଳିଆ କିଛି ଲୋକଙ୍କୁ ଛାଡ଼ି ଯାଇଛନ୍ତି। ଆମ ଭାଇମାନେ ମରିଗଲେଣି, ଆମ ପେଟ କାନ୍ଦୁଛି, ଆମେ ବି କାନ୍ଦୁଛୁ। କୁହନ୍ତୁ, ଏ ଟାଟା ପ୍ରତି କ'ଣ କରାଯିବ? ଏ ଗଭର୍ଣ୍ଣମେଣ୍ଟ ବି ତା ସହିତ ଭାଗିଦାରୀ ଅଛି, ଗଭର୍ଣ୍ଣମେଣ୍ଟ ବି ତାକୁ ସପୋର୍ଟ ଦେଉଛି। ଆଙ୍କ ବିଲରେ ଆମେ କାମ କରିବୁ, କିନ୍ତୁ ଆମ ପେଟ ଅପୋଷା ରହିବ। ଯେମିତି ଆମ 15 ବର୍ଷ ସମୟ, କୁହନ୍ତୁ, ଆମେ ଯଦି ଅଲଗା କେଉଁ କମ୍ପାନୀକି ଦେଇଥାନ୍ତୁ, ଆମ ଭବିଷ୍ୟତ ପଇସା କ'ଣ ହେଇଥାନ୍ତା? ଯେଉଁ ଟାଇମ୍ରେ ଆମେ ଯବାନ ଥିଲୁ, 15 ବର୍ଷ ଦେଇ ସାରିଲୁଣୁ, ଅବିକା କହୁଛନ୍ତି ଆମେ ବାହାରି ଯାଅ, ତମର କିଛି ହେଇପାରିବନି। ତା ମାନେ କ'ଣ? ୟାଙ୍କର ଜୋର ଯେଉଁ ଜୁଲୁମ କରୁଛନ୍ତି, ଏ ଜୁଲୁମର ଶିକାର ସମସ୍ତେ ହେଉଛନ୍ତି, ଓଡ଼ିଶାବାସୀ ଜାଣନ୍ତୁ। ଆଉ ବଡ଼ ବଡ଼ ଆମର ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ସେ ଏଠିକି ଆସୁନାହାନ୍ତି, କାହିଁକିନା ପଇସା ଖାଇ ଦେଉଛନ୍ତି। ଆସିଲେ ଦେଖେଇବାକୁ ପଡ଼ିବ।
ଆପଣ ଦେଖୁଥିବେ କେଉଁଭଳି ଭାବରେ ମନରେ ଥିବା କ୍ଷୋଭକୁ ସେ ଆପଣଙ୍କ ପାଖରେ କହୁଥିଲେ। ଆମେ ଆହୁରି ବି କଥା ହେବା। ଭାଇ, ଯେତେବେଳେ ପୂର୍ବ ସରକାର 24 ବର୍ଷ ଶାସନ କଲା, ସେତେବେଳେ ବି ତାଙ୍କ ସହିତ ଆପଣ କାମ କରିଥିଲେ। ବର୍ତ୍ତମାନର ନୂଆ ସରକାର ବର୍ଷେ ଦେଢ଼ ବର୍ଷ ହେଲାଣି, ନା ପୂର୍ବ ସରକାର ନା ବର୍ତ୍ତମାନର ସରକାର, କୋଉଠି ନା କୋଉଠି ଆପଣମାନଙ୍କ ସହିତ ସରକାରର ଯେଉଁ ଭିତରେ ଯେଉଁ ଗ୍ୟାପ୍ ରହିଯାଇଛି, କ'ଣ ପ୍ରୋବ୍ଲେମ୍ ରହିଯାଇଛି, ଯେଉଁଟାକି ଟାଟା ସହିତ, ସରକାରଙ୍କ ସହିତ, ଆପଣଙ୍କ ସହିତ ତିନି ଜଣଙ୍କର ଯେଉଁ ରହିଛି କନଭରସେସନଟା ଗ୍ୟାପ୍ ହେଇଯାଉଛି, ଯେଉଁଟାକି ଆପଣଙ୍କର ଦାବି ପୂରଣ ହେଇପାରୁନି? କ'ଣ ରହିଛି କାରଣ?
ଆମେ ତ ବିଗତ 15-16 ବର୍ଷ ହେଲା ଏଇ ସେକ୍ଟରରେ କାମ କରି ଆସୁଛୁ। ବର୍ତ୍ତମାନ ଟାଟା ମୁଁ ଭାବୁଛି 50-60ଟା କମ୍ପାନୀ ଅଲ୍ ଓଭର ୱାର୍ଲଡ଼ରେ କାମ କରୁଛି, ଇଣ୍ଡିଆରେ ବି କାମ କରୁଛି। ଟାଟାର ଜିଡିପି ଯେଉଁ ଭଳିଆ ଦେଖାଯାଉଛି, ଏଇ ଶ୍ରମିକକୁ ଶୋଷଣ କରି କ'ଣ ଜିଡିପି ସେ ବଢ଼େଇବ? ଆମମାନଙ୍କୁ ଶୋଷିକି କ'ଣ ଏଇ ଆମର ବଡ଼ ବଡ଼ିଆଙ୍କୁ ଦେଇକି ସେ ବଢ଼େଇବ ଭଳିଆ ଭାବୁଛନ୍ତି? ଶ୍ରମିକମାନେ କାମ କରୁଛନ୍ତି, 14-15 ବର୍ଷ ହେଲା କାମ କରୁଛନ୍ତି। ଆମେ ବର୍ତ୍ତମାନ ମେଡ଼ିସିନ ମାନେ ବାପା ମାଆଙ୍କୁ ଦେଇପାରୁନୁ, ଛୁଆ ପିଲାଙ୍କୁ ଆସି +2 ପଢ଼ିଲେଣି, ତାଙ୍କୁ ବି ପଢ଼େଇ ପାରୁନୁ। ଏଭଳିଆ ଦୁଃଖ ଲାଗୁଛି। ଏଭଳିଆ କମ୍ପାନୀ କାମ କରିକି ଅନ୍ୟ କମ୍ପାନୀରେ କାମ କଲେ ଆମେ ମିନିମମ୍ 40,000 ପାଉଥାନ୍ତୁ। ଆଉ କ'ଣ କହିବି, ଏଭଳିଆ ଦୁଃଖ ଲାଗୁଛି।
ତଥାପି ଯେହେତୁ ଆପଣଙ୍କର ଦେଖନ୍ତୁ, ପୂର୍ବ ସରକାରରେ ବି ଆପଣ ମିଶିକି କାମ କରୁଥିଲେ, ବର୍ତ୍ତମାନ ସରକାର ସହିତ ବି ମିଶିକି କାମ କରୁଛନ୍ତି। କମ୍ପାନୀ ତା ସରକାର କମ୍ପାନୀ ହାତକୁ ଟେକି ଦେଇଛି, ତା ମାନେ ଆପଣ, କମ୍ପାନୀ, ସରକାର ଏ ତିନି ଜଣ ଯାହା ଭିତରେ ମିସ୍ଅଣ୍ଡରଷ୍ଟାଣ୍ଡିଂ ରହୁଛି ବୋଲି ଆପଣ 15 ବର୍ଷ 20 ବର୍ଷ ହେଲା ଚାକିରି କଲେଣି, କିନ୍ତୁ ଆପଣଙ୍କୁ ନ୍ୟାଯ୍ୟ ଦାବି ମିଳିପାରୁନାହିଁ। ତ ଯେଉଁ ଗ୍ୟାପ୍ଟା ରହିଛି, କ'ଣ ଗ୍ୟାପ୍? ପ୍ରୋସେସିଂରେ କେଉଁଠି ଚିଠି ଲେଖିବାରେ ହଉ, ଆବେଦନ କରିବାରେ ହଉ, କେଉଁଠି ପ୍ରୋବ୍ଲେମ୍ ରହିଲା ଯେଉଁଟାକି ଏତେ ବର୍ଷର ପ୍ରୋବ୍ଲେମ୍ ସଲ୍ଭ ହେଇପାରୁନି?
ଶୁଣନ୍ତୁ, ଶ୍ରମିକ ତରଫରୁ, ଶ୍ରମିକ ସଂଗଠନ ତରଫରୁ ଯେତିକି ଆବଶ୍ୟକ ପଦକ୍ଷେପ ଆମେ ନେଇଛୁ ଆଜ୍ଞା, ଆପଣ ଆଶ୍ଚର୍ଯ୍ୟ ହେବେ। ଆମେ ବିଗତ ଦିନ ହଙ୍ଗର ଷ୍ଟ୍ରାଇକ୍ ଓହ୍ଲେଇଥିଲୁ। ମୁଁ ନିଜେ ମୋର ସାଇଟ୍ ଗୋଟେ ପାରାଲିସ୍ ହେଇଗଲା, 6 ଦିନ ନିର୍ଜଳ ଉପବାସରେ ହଙ୍ଗର ଷ୍ଟ୍ରାଇକ୍ରେ ମୁଁ ବସିଥିଲି। ମରିବି ନହେଲେ ମାରିବି, ବିଲେଇ ବେକରେ ଘଣ୍ଟି ବାନ୍ଧିଲା ଭଳିଆ ପରିସ୍ଥିତି ମୁଁ କରିଥିଲି। ମୁଁ ସାଙ୍ଗେ ସାଙ୍ଗେ ରେଫର ହେଲି, କ୍ୟାପିଟାଲ ମୋତେ ରେଫର କଲା ଆଇସିୟୁକୁ, କେଉଁଠି ଏସ୍ସିବିକୁ। ହେମ ଶର୍ମା ଲେଖିକି ଦେଲେ ହେଇଯିବ। ହଙ୍ଗର ଷ୍ଟ୍ରାଇକ୍ ଭଳିଆ ପନ୍ଥା ଆପଣେଇକିରି ଆମେ ଆଜି ଫେଲିଓର ଆଜ୍ଞା, ଦୁଇ ଦୁଇ ଥର। ସରକାର ତ ଲେଖିକି ଦେବେ ନା, ଆଉ କ'ଣ କରିବେ? ଲେଖିକି ଦେଲା ପରେ ତାକୁ ମାନୁନାହାନ୍ତି ଆଜ୍ଞା। ରାଜ୍ୟ ସରକାରକୁ ଆଜ୍ଞା, ଜେଏଲସିଙ୍କ ପାଖରେ ଏବେ ବି କେସ୍ ଗଡ଼ୁଛି। ପ୍ରଶାସନ କ'ଣ ଏତେ ନିଦାବିଷ୍ଣୁ ହେଇଗଲା? ଆମର ଆଇନ ଅଛି ଆଜ୍ଞା, ଆପଣ ଦେଉନାହାନ୍ତି କେମିତି? ଟାଟା ତାରିଖ ପରେ ତାରିଖ ଗଡ଼େଇ ଚାଲିବ, ଆପଣ ତାକୁ ସମ୍ମାନ ଦେଇ ଚାଲିଥିବେ। ତାମାନେ ଏଠି କେଉଁଠି ନା କେଉଁଠି ମଧୁଚନ୍ଦ୍ରିକା ତାଙ୍କ ଭିତରେ ଅଛି। ଏଠି କେବଳ ବଡ଼ ବଡ଼ିଆଙ୍କୁ ଦେଖାଯାଉଛି, ଏଠି ଶ୍ରମିକଙ୍କୁ ମରାଯାଉଛି। କିନ୍ତୁ ଜାଣନ୍ତୁ, ଏଇ ଶ୍ରମିକ ଦେଶ ଗଢ଼େ, ରାଜ୍ୟ ଗଢ଼େ, ସରକାର ବି ଗଢ଼େ। ଆଜି ଯେଉଁ ସରକାର ଆଜି ଗାଦିରେ ବସିଛନ୍ତି, ଏଇ ଶ୍ରମିକମାନଙ୍କର ପରିଶ୍ରମରେ, ଏ ଶ୍ରମିକମାନଙ୍କର ସେବାରେ ତୁମେ ଗାଦିରେ ବସିଛ। ସରକାର କିଛି ସେବା କରନ୍ତିନି, କେଉଁ ନେତା ମନ୍ତ୍ରୀ କିଛି ସେବା କରନ୍ତିନି। ଏ ଶ୍ରମିକ କର୍ମଚାରୀ ସେବା କରିବେ, ତମେ ଭୋଟ ପାଇବ। ଆଡ଼କୁ ମନେ ରଖିବା ଦରକାର, ଯେଉଁଦିନ ଶ୍ରମିକ ତାଙ୍କ ସେବା ଛାଡ଼ିଦେବେ, ତମ ଗାଦି ହଲିଯିବ। ମୋ ସରକାରଙ୍କୁ ଜଣାଇ ଦେଉଛି।
ଶେଷରେ ଏବେ ତ ଆପଣ ଧାରଣାରେ ବସିଛନ୍ତି, କ'ଣ କହିବେ ସରକାରଙ୍କୁ, ପ୍ରଶାସନକୁ, ଟାଟାକୁ? ଯଦି ଆପଣଙ୍କର କଥା ଯଦି ନ ପହଞ୍ଚେ, ଆପଣଙ୍କର କାର୍ଯ୍ୟକାରୀ ବାସ୍ତବରେ ପରିଣତ ନ ହୁଏ, ତେବେ ଆଗକୁ ଯାଇକି ଆପଣଙ୍କର ସଂଗଠନ ଯେଉଁ ଠିକା କର୍ମଚାରୀ ଶ୍ରମିକ ସଂଗଠନ ରହିଛି, କ'ଣ ପଦକ୍ଷେପ ନେବେ?
ଦେଖନ୍ତୁ, ଏଠି ସରକାର ହଉ କିମ୍ବା ଟାଟା ହଉ, ରାଧେ ରାଧେ, ତୋର ଅଧକୁ ମୋର ଅଧେ।
ସମସ୍ତଙ୍କର ଅଧ୍ୟତା ଯେଉଁ ମିଡ଼ିଆ ବାଲା ବି, ଯେଉଁ ବଡ଼ ବଡ଼ ମିଡ଼ିଆ ବାଲା ଅଛନ୍ତି, ଏ ଟାଟା ଠାରୁ ପଇସା ଖାଇକିରି ସେମାନେ ବି ଆସୁନାହାନ୍ତି, ପିଲାମାନଙ୍କର ଦୁଃଖକୁ ଦେଖାଉନାହାନ୍ତି। ଗଭର୍ଣ୍ଣମେଣ୍ଟ ଜାଣିଛି, ଟାଟା ପାୱାର ବି ଜାଣିଛି ଆମେ ଟାଟାକୁ କ'ଣ ଦେଇଛୁ। କୁହନ୍ତୁ, ଯେଉଁ ଜାଗାରେ 40-50 ହଜାର ଟଙ୍କା ଦରମା ପାଇବା କଥା, ଗୋଟାଏ ଲୋକ 10,000 15,000 ଟଙ୍କାରେ କେମିତି ଚଳେଇବ? ପ୍ରଥମ ପଏଣ୍ଟ। ଦ୍ୱିତୀୟ ପଏଣ୍ଟ, ଯେଉଁ ଜାଗାରେ 7 ଜଣ କାମ କରୁଥିଲେ, ସେ ଜାଗାରେ ଇଏ 4 ଜଣରେ କାମ କରାଉଛି। ସେବାଗିଆ 3 ଜଣଙ୍କର ପଇସା ଖାଇଲା। ଫିଲ୍ଡକି ଯିବେ, ସାଧାରଣ ଜନତାଙ୍କୁ ମିଛରେ ଫାଇନ୍ କରିକିରି ସେବାଗିଆ ଲୁଟୁଛି। ଗୋଟେ ଗରିବ ଲୋକ ଯେତେବେଳେ 200 ଟଙ୍କା ଦେଉଥିଲା ଇଲେକ୍ଟ୍ରିକ୍ ବିଲ୍, ଆଜିକା ଡେଟ୍ରେ ସେ 600 ଟଙ୍କା ଦେବା ପାଇଁ ବାଉଣ୍ଡ। ଏମିତି ଖାଦ୍ୟ, ବସ୍ତ୍ର, ବାସଗୃହ ସବୁ ଲୋକଙ୍କର ଦରକାର, ସେଇଭଳି ଆଜିକା ଡେଟ୍ରେ ଇଲେକ୍ଟ୍ରି ହେଉଛି ସବୁ କ୍ଷେତ୍ରରେ ସବୁ ସମୟରେ ଦରକାର। ଇଲେକ୍ଟ୍ରି ମିଲେକ୍ଟ୍ରି ଦୁଇଟା ଗୋଟେ। ଆମେ ଯଦି ଟିକେ ବି ଭୁଲ କରୁଛୁ, ଆମର କେତେ ଭାଇମାନେ ମରିଗଲେଣି, ଆମେ ବି କେତେବେଳେ ମରିବୁ ତା ଠିକ୍ ଠିକଣା ନାହିଁ। ଆଜିକା ଡେଟ୍ରେ ଆମେ ଯଦି ଆମର ଦାବି ପୂରଣ ନ ହୁଏ, କାହାକୁ ଆମେ ଖୋସାମତ? ଆମର ଯଦି ସବୁ ଭାଇ ଗୋଟେ ଲେଖା ଯୋଦ୍ଧା ପାଲଟି ଯିବୁ ବା ଦେଶର ସେବା ଛାଡ଼ିଦେବୁ, ଆମ ମୁଣ୍ଡକୁ ଯଦି ଆମେ ନେଇଯିବୁ, 5 ମିନିଟ୍ରେ ଅଲ୍ ଓଡ଼ିଶା ଅନ୍ଧାର ହେଇଯିବ। ସେ ମୁଖ୍ୟମନ୍ତ୍ରୀ ହଉ କିମ୍ବା ଏ ଟାଟାର ସିଓ HR ହଉ, କିଛି କରିବୁନୁ, ସିଧା ଯିବୁ, TNC ଟିକେ ମୋଡ଼ିଦେବୁ, ଗଲା ବୁଦ୍ଧି ଜବ୍। ଆଉ ଆଙ୍କୁ ବୁଦ୍ଧି ଶିଖିବାକୁ ବେଶୀ ସମୟ ଲାଗିବନି। ଆମେ ଯେଉଁ କୁହନ୍ତିନି ଗାନ୍ଧୀଙ୍କ ଭଳିଆ ଏଗାଲ ଦେଖାଉଛୁ ସେଗାଲ ଦେଖାଉଛୁ, last time by hook or crook ଯାହା ହେବା କଥା ଏଥର ହେଇଯିବ। ଗଭର୍ଣ୍ଣମେଣ୍ଟ ବି ବୁଦ୍ଧି ଶିଖିବ, ଟାଟା ବି ବୁଦ୍ଧି ଶିଖିବ।
ଆପଣ ଦେଖୁଥିଲେ, ଯେଉଁ ଠିକା ଶ୍ରମିକ ରହିଛନ୍ତି, ବିଦ୍ୟୁତ ବିଭାଗରେ କର୍ମଚାରୀ ରହିଛନ୍ତି, ତାଙ୍କର କେଉଁଠି ନା କେଉଁଠି ସେ ତାଙ୍କ ଜୀବନର ଅଧା ସମୟ ଦେଇ ସାରିଲେଣି, କିନ୍ତୁ ତାଙ୍କୁ ଏପର୍ଯ୍ୟନ୍ତ ତାଙ୍କର ନ୍ୟାୟିକ ଯେଉଁ ରହିଛି ପ୍ରକ୍ରିୟା ଏପର୍ଯ୍ୟନ୍ତ ତାଙ୍କୁ ମିଳିପାରି ନାହିଁ। ତାଙ୍କର ଯେଉଁ ଦାବି ରହିଛି 10 ଦଫା ଦାବି, ଆଗକୁ ଯାଇ ସରକାର ଏଇ ଦାବିକୁ କେତେ ଦେଖୁଛନ୍ତି ଆଉ କେତେ କାର୍ଯ୍ୟକାରୀ କରୁଛନ୍ତି, ଆଉ ପ୍ରକୃତରେ ଠିକା ଶ୍ରମିକଟିଏ ଯେତେବେଳେ ସ୍ୱର ଉତ୍ତୋଳନ କରେ ତା ସ୍ୱର କେତେ ଶାଣିତ ହେବ, ତାହା ଆଗକୁ ଯାଇ ଦେଖିବାକୁ ବାକି ରହିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଦୀପଙ୍କ ସହ ଅପର୍ଣ୍ଣାଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।